ଖବରକୁ ଆସିବା। ଦେବଗଡ଼ ଗୋଇଲୋ ଘାଟୀ ବସ୍ ଦୁର୍ଘଟଣାରେ ୨୭ ଯାତ୍ରା କଳାକାରଙ୍କ ମୃତ୍ୟୁ ଘଟଣାକୁ ବର୍ଷେ ପୁରିଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ସ୍ଥାନ ଏବେ ବି ସେମିତି ଅସୁରକ୍ଷିତ ହୋଇ ରହିଛି। ଦୁର୍ଘଟଣା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ, କିନ୍ତୁ ସମୟ ଗଡ଼ିବା ସହ ସମସ୍ତେ ଚୁପ୍ ବସିଯାଇଛନ୍ତି।
ଗତବର୍ଷ ଏପ୍ରିଲ ୧୭ ସନ୍ଧ୍ୟା ପ୍ରାୟ ୭ଟା ବେଳେ ଦେବଗଡ଼ର ଗୈଲ ଘାଟିରେ ବସ୍ ୩୦୦ ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ୨୭ ଯାତ୍ରା କଳାକାର ପ୍ରାଣ ହରାଇଥିଲେ। ବର୍ଷେ ପରେ ବି କଣ ରହିଛି ସ୍ଥିତି, ତାହା ପରଖିବାକୁ ଆମେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲୁ। ବର୍ଷେ ପରେ ବି ଭଙ୍ଗାରୁଜା ଓ ଅଧାପୋଡ଼ା ଅବସ୍ଥାରେ ବସ୍ଟି ସେମିତି ପଡ଼ି ରହିଛି। ଦୁର୍ଘଟଣା ପରେ ଘାଟି ରାସ୍ତା କଡ଼ରେ ବାଡ଼ ତିଆରି ପାଇଁ ଦାବି ହୋଇଥିଲା। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ମାତ୍ର ୩୦ ମିଟର ଗାର୍ଡ ୱାଲ୍ କରି କାମ ସାରିଦେଇଛି। ଘାଟିର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ଆହୁରି ବିପଜ୍ଜନକ ହୋଇଯାଇଛି। ବିଭାଗୀୟ ନିର୍ବ।ହୀ ଯନ୍ତ୍ରୀ କିନ୍ତୁ ଅର୍ଥ।ଭାବ ଓ ସରକାରୀ ଅନୁଦାନ ନଥିବା କହିଛନ୍ତି।
ଆସିଲା ବେଳକୁ ସେଠି କେବଳ 5 ଲକ୍ଷ ଟଙ୍କାର କାମ ଯାହା ହେଇଥିଲା, ବାଁକୁ ଦିଅ, ଗାଡ଼ି ଆସ୍ତେ ଚାଲ, ଉଠାଣି ଅଛି, ଗାର୍ଡ ୱାଲ୍ କରାହେଇଥିଲା। ଗୋଟିଏ ପିଲା ଗାର୍ଡ ୱାଲ୍ କରିଥିଲା। 5 ଲକ୍ଷ ଟଙ୍କା ସରକାର ଏଥିଲାଗି କିଛି ପଇସା ଦେଇନଥିଲେ। ମୁଁ ଆସିକିରି ଗୋଡ଼ ହାତ ଧରିକିରି ସାର୍, ଆଉ ସେଠି ହେଇଥିଲା 26 ଲୋକ ଚାଲିଗଲେ। ଆରଟିଓଙ୍କୁ ଏଷ୍ଟିମେଟ୍ ଦିଆହେଇଥିଲା, ପଇସା ପତ୍ର କିଛି ସାର୍ ଆସିଲାନି। ଆଉ ସାର୍ କ'ଣ କେମିତି କରିବା, ତା ପଇସାଟି କେମିତି ଦେଇଦେବା। ମୁଁ ଆସିବା ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା।
ଘଟଣା ଘଟିଥିଲା ଗତବର୍ଷ ରାମନବମୀରେ। ତେଣୁ ଏମାନଙ୍କ ସ୍ମୃତିରେ ଏବର୍ଷ ରାମନବମୀକୁ ଡେଙ୍ଗୁରଜୋର ଗାଁ ଲୋକେ ନିରାଡମ୍ବର ଭାବରେ ପାଳନ କରିଛନ୍ତି। ତେବେ କ୍ଷତିଗ୍ରସ୍ତଙ୍କ ପରିବାରକୁ ଛାଡ଼ିଦେଲେ ଏହି ଘଟଣାକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି।
ଗତ ବର୍ଷ ତ ଯାହା ହେଲା, ଏ ବର୍ଷ ଆଉ ଅଲଗା କିଛି ପ୍ରୋଗ୍ରାମ୍ ନାଇଁ କରିକିରି ଆମେ ପୂଜା ବିଧି ଯାହା ହେଲେ ରାମନବମୀଟା ଶାନ୍ତି ଶୃଙ୍ଖଳା ନେଇକିରି ଭଲ ଭାବରେ ପାଳନ କଲୁ, ଆଉ ପ୍ରୋଗ୍ରାମ୍ କିଛି ନାଇଁ ରଖି।
ଏହି ଦୁର୍ଘଟଣା ପରେ ଯାତ୍ରୀବାହୀ ବସ୍ର ଫିଟନେସ୍ ଓ ପରମିଟ୍ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଯାତାୟାତ ପାଇଁ ଆବଶ୍ୟକ କାଗଜପତ୍ର ନଥିଲେ ଗାଡ଼ିକୁ ଜବତ କରାଯାଉଥିବା ଟ୍ରାଫିକ୍ ଇନ୍ସପେକ୍ଟର କହିଛନ୍ତି।
ବସ୍ମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ ଷ୍ଟ୍ରିକ୍ଟଲି ଦେଖୁଛୁ ଏବଂ ଏଇ ଯେଉଁ ବର୍ଷେ ଭିତରେ ହାରାହାରି 7ରୁ 8ଟା ବସ୍ ସେମିତି ଯାତ୍ରାପାର୍ଟି ବସ୍ ଆସିଥିଲା, କିନ୍ତୁ ଦୁଇଟା।